ନା ଟିକେ କୁହନ୍ତୁ ମା ଆପଣଙ୍କର।
ମୁଁ ଆସିଛି ରାଜକନିକା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜକନିକା ଜିଲ୍ଲା, ଗୁହାଳ ସାହି ଗାଁ।
ନାଁଟା?
ପୁଷ୍ପଲତା ଦାସ।
ନା କାହିଁ ଭୁଲି ଯାଉଛନ୍ତି? ଅନୁଭୂତି ତ ଭୁଲିଯିବେ। ହଁ, ଭୁଲିଯିବେ ଅନୁଭୂତି। ଦେଖାଯାଉ କ'ଣ ଅନୁଭୂତି କହିଲେ।
2012 ମସିହାରେ ପ୍ରଭୁ ମୋତେ ଏମିତି ଅନୁଭୂତି ଦେଇଥିଲେ, ମୁଁ ମରିବି ସେ ଅନୁଭୂତି ଭୁଲିବିନି। ମୋ ଘର ଉପରେ ଚଡ଼ଚଡ଼ି ପଡ଼ିଥିଲା, ନଡ଼ିଆ ଗଛ ଥିଲା। ନଡ଼ିଆ ଗଛ ଏତେ ଜୋରରେ ଜଳିଲା, ତଳେ ଆମର ରୋଷେଇ ଘର ଆଉ ଜଗନ୍ନାଥ ଠାକୁର ଅଛନ୍ତି। ମୁଁ ସେଇ ବର୍ଷ ଅପରେସନ୍ ହେଇଥିଲି, 5 ମାସ ହେଇଥାଏ। ମୁଁ ଯାଇ ସେଇ ଜଗନ୍ନାଥଙ୍କ କତିରେ ପଡ଼ିଲି, ପ୍ରଭୁ ତୁମେ, ମେଣ୍ଟାଲ ହାର୍ନିଆ ହେଇଥିଲା, ଅପରେସନ୍ ହେଇଥିଲି। ମୁଁ ଯାଇ ସିଧା ସେଇ ଜଗନ୍ନାଥଙ୍କ କତିରେ ପଡ଼ିଲି। ମୁଁ କହିଲି, ପ୍ରଭୁ ଯଦି ଜଳିବ ତୁମେ ବି ଜଳିବ, ମୋ ସଂସାର ଜଳିବ, ତେଣୁ ମୋତେ ଏଥିରୁ ଉଦ୍ଧାର କର। ମୁଁ ତାଙ୍କରି କତିରେ ପଡ଼ିକି ରହିଥିଲି। ସେ ଏତେ ଜୋର 1:30 ରାତିରେ ନିଆଁ ହୁତୁ ହୁତୁ ହେଇ ଜଳୁଥାଏ। ବର୍ଷା ଏମିତି ହେଲା, ସେ ନିଆଁ ସାଙ୍ଗେ ସାଙ୍ଗେ ଲିଭିଗଲା। ମୋର ଗୁହାଳ, ସେ ଘରକୁ ଲାଗିକି ଗୁହାଳ ଥାଏ, ଗୁହାଳରେ 2ଟା ଗର୍ଭଣୀ ଗାଈ ଥିଲେ, ପୁରା 8 ମାସ 9 ମାସ ହେଇଯାଇଥିଲା ଗାଈଙ୍କର। କିନ୍ତୁ ସେ ଗାଁରେ 4 5ଟି ଗାଈଙ୍କର ନଷ୍ଟ ହେଇଗଲା। ମୋ ଗୁହାଳ କାନ୍ଥ ଚାରିପିଠି ଫାଟି ଯାଇଥିଲା, କିନ୍ତୁ ମୋ ଗାଈଙ୍କର କିଛି ଅସୁବିଧା ହେଇନଥିଲା।
ବିଜୁଳି ପଡ଼ିବାରେ?
ବିଜୁଳି ପଡ଼ିବାରେ। ମୁଁ ସେଇଠୁ ସେଇ ଠାକୁରଙ୍କ କତିରେ ପଡ଼ିଥାଏ। ମୋ ସ୍ୱାମୀ ଡାକିଲେ, କହିଲେ ଆସେ, ନିଆଁ ଲିଭିଗଲାଣି, କିଛି ହେବନି। ମୁଁ ଖାଲି କହୁଛି ଲୋକଙ୍କୁ ଡାକ, ଲୋକଙ୍କୁ ଡାକ। ଇଏ କହୁଛନ୍ତି 1:30 ରାତିରେ ଲୋକଙ୍କ କତିକି ଯିବି କେମିତି? ଆମର ଏକୁଟିଆ ଘରଟା, ଏକୁଟିଆ ଘର ବାଡ଼ି ମଝିରେ। ମୁଁ ବହୁତ କଷ୍ଟରେ ରହିଛି। ଯେ ଆସନ୍ତି କହନ୍ତି, ଏ ଜାଗାରେ ତୁ କେମିତି ରହିଛୁ ଏକୁଟିଆ? ମୁଁ କହେ ମୋର ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଗୋଟେ ମୁଁ ଘରେ ପୂଜା କରୁଛି, ତାଙ୍କରି ଆଶୀର୍ବାଦରୁ ଚାଲିଛି ଆଜି।
ତାଙ୍କରି ଆଶୀର୍ବାଦ, ତାଙ୍କର କୃପାରୁ ଆପଣ ଯେଉଁ କଥା କହିଲେ, ସବୁ ବିପଦରେ ମହାପ୍ରଭୁ ଆପଣଙ୍କୁ ଦେଖନ୍ତି। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି।